ନମସ୍କାର, ପରିଣୀତାକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ରୂପାକୁ ଆମେ କେମିତି ଭାବରେ କ୍ଲିନ୍ କରିପାରିବା। ଆଜି ମୁଁ ବହୁତ ଗୁଡ଼ାଏ ପ୍ରୋସେସ୍ ଆପଣଙ୍କୁ କହିବି, ତ ଆପଣ ମୁଁ ଯେମିତି ଯେମିତି କରୁଛି ଆପଣ ମୋତେ ଫଲୋ କରନ୍ତୁ ଆଉ ଭଲ ଭାବରେ ଆପଣ ଦେଖୁଥାନ୍ତୁ, ତାକି ଆପଣ ଯେତେବେଳେ ଆପଣଙ୍କର ରୂପା ଜିନିଷ ସଫା କରିବେ, କ୍ଲିନ୍ କରିବେ, ସେତେବେଳେ ଆପଣଙ୍କୁ ଇଜି ହେଇଯିବ। ସବୁ ଜିନିଷ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଦଶହରା, ଦୀପାବଳି ଆମର ଯେଉଁ ରହିଛି ବଡ଼ ବଡ଼ ପର୍ବ, ଏଇଥିରେ ଆମେ ଘର ସବୁ ସଫା କରୁ, ଯେଉଁ ଆମର ବାସନକୁସନ ସବୁ ସଫା କରୁ, ତ ଠାକୁର ଘର ମଧ୍ୟ ସଫା କରୁ। ଠାକୁର ବାସନ, ଠାକୁର ଆମର ଯେଉଁ ମୂର୍ତ୍ତି ରହିଛି, ଏସବୁ ଜିନିଷ ଆମେ କ୍ଲିନ୍ କରିଥାଉ। ତ ରୂପାର କ୍ୱାଲିଟି ବିଭିନ୍ନ ପ୍ରକାର ଅଛି। ପାଦରେ ଯେଉଁ ଆମେ ପାଉଁଜ ପିନ୍ଧୁଛୁ, ସେଇଟା ଗୋଟେ କ୍ୱାଲିଟିର ରୂପା ହେଇଥାଏ। ଯେଉଁଟା ଆମର ବ୍ରେସଲେଟ୍ ଆମେ ବନାଉଛୁ, ସେଇଟା ଗୋଟେ ଟାଇପ୍ର ରୂପା ହେଇଥାଏ। ଆଉ ଆମେ ଯେଉଁଟା ବେକରେ ବା ଅଲଗା ଅଲଗା କିଛି ଆମର ଯେଉଁ ଫ୍ୟାସନେବଲ୍ ଆଇଟମ୍ସ କରିକି ପିନ୍ଧୁଛୁ, ସେଇଟା ମଧ୍ୟ ଗୋଟେ ଅଲଗା କ୍ୟାଟେଗୋରୀର ରୂପା ହେଇଥାଏ। ବାସନ ପାଇଁ ଅଲଗା କ୍ୟାଟେଗୋରୀର ରୂପା ଥାଏ। ତ ସବୁ ରୂପାର କ୍ୱାଲିଟି ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ତ ରୂପା ସାଧାରଣତଃ ଆପଣ ଦେଖିଥିବେ କଳା ପଡ଼ିଯାଏ, ଆମର ଯେଉଁ ପାଉଁଜ ବହୁତ ଜଲ୍ଦି କଳା ପଡ଼ିଯାଏ। ଆପଣ ଯଦି ଏମିତି ୟୁଜ୍ ବି ନ କରୁଛନ୍ତି, ଖାଲି ଘରେ ରଖିଛନ୍ତି, ତାହେଲେ ମଧ୍ୟ ରୂପା କଳା ପଡ଼ିଯାଏ। ଖାଲି ଏମିତି ଖୋଲା ଭାବରେ ଯଦି ଆପଣ ରଖିଥିବେ ମଧ୍ୟ ରୂପା କଳା ପଡ଼ିଯାଏ। ତ ଚାଲନ୍ତୁ ଦେଖିବା କେମିତି ଆମେ ରୂପାକୁ ସଫା କରିବା ଆଉ କେମିତି ଷ୍ଟୋର କରିକି ରଖିପାରିବା। ଫାଷ୍ଟ ମୁଁ ଏଇଠି ଗୋଟେ ଜାଗାଟେ ନେଇଛି। ଆପଣ ବେଶୀ ନୂଆ ବାଲା ଜାଗା ନେବେନି, ଏଇଟା ଟିକେ ଚିହ୍ନ ହେଇଯାଏ। ଗୋଟେ ଆପଣଙ୍କର ପୁରୁଣା କରେଇ ଯାହା ବି ଥିବ ଆପଣ ସେଇଟା ନେଇପାରିବେ, ଯେମିତି ଆପଣଙ୍କର ବାସନ ଭଲ ଭାବରେ ବୁଡ଼ି ପାରିବ ବା ଆପଣ ଯାହା ବି ଜିନିଷ ଧୋଇବା ପାଇଁ ଚାହୁଁଛନ୍ତି ଏହା ଭଲ ଭାବରେ ବୁଡ଼ି ପାରିବ। ଏଇଠି ମୁଁ ସବୁ ଜୁଏଲେରୀ, ସବୁ ଆଇଟମ୍ସ ରଖିଛି। ଏମିତି ତ ଆକୁ ଅଲଗା ଅଲଗା କରିକି ଧୋଇବା ଆବଶ୍ୟକ, କାରଣ ବାସନ ଅଲଗା ଟାଇପ୍ର ରୂପା ହେଇଥାଏ, ସବୁ ଜିନିଷ ଅଲଗା ଅଲଗା ହେଇଥାଏ। ତ ଏଇଟା ଦେଖନ୍ତୁ, ବହୁତ ହି କଳା ହେଇଛି, ବହୁତ ଖରାପ ହେଇଛି। ବହୁତ ଦିନ ହେଲାଣି ମୁଁ ଆକୁ କ୍ଲିନ୍ କରିନି। ମୁଁ ଆଜି ଏଇଟା ପୁରା ଆପଣଙ୍କ ସାମ୍ନାରେ କରିକି ଦେଖେଇବି କେମିତି ଆପଣ ରୂପାକୁ କ୍ଲିନ୍ କରିପାରିବେ। ଏଇଠି ଯେଉଁ ଗୋଟେ ଆଲୁମିନିୟମ ପେପର ନେଇଛି, ଯଦି ଆପଣ ଚାହିଁବେ ଆକୁ ନ ନେଇ ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଟ୍ରେନରେ ଯାଉ ବା ଆମର ଫ୍ଲାଇଟ୍ରେ ଯାଉ, କେଉଁଥିରେ ବି ଆମେ ଟ୍ରାଭେଲ୍ କରୁ, ତ ଆକୁ ବହୁତ ଭଲ ଭାବରେ ଆମେ ରାପ୍ କରିକି ଖାଇବାକୁ ନେଲେ ଖାଇବା ଆମର ସତେଜ ରହେ। ମୁଁ ଏଇଠି 3-4 ଚାମଚ ଖାଇବା ସୋଢ଼ା ନେଇଛି, ଆମର ଯେଉଁ ମିଠା ସୋଢ଼ା, ଖାଇବା ସୋଢ଼ା। ଆପଣ ଚାହିଁଲେ ଆପଣଙ୍କର ବାସନ ଆଉ ପାଣିର ପରିମାଣକୁ ଦେଖିକି ଆପଣ ସୋଢ଼ା ୟୁଜ୍ କରିପାରିବେ। ଏଥିରେ ଆପଣ 2 ଚାମଚ ମାପର ଲୁଣ ମଧ୍ୟ ଆଡ଼୍ କରନ୍ତୁ। ଆମର ଯେଉଁ ଗହଣା ରହିଛି, ଆମର ରୂପାର ଯେଉଁ ଆମର ପାଉଁଜ କି ଅଲଗା, ଏଗୁଡ଼ାକୁ ଅଲଗା ଅଲଗା କରିବା କଥା, ବାସନକୁ ଅଲଗା କରିବା କଥା। ଯେହେତୁ ମୁଁ ଗୋଟେ ଭିଡ଼ିଓରେ ଏସବୁ ଜିନିଷ ଆପଣଙ୍କୁ ଦେଖାଉଛି, ତ ମୁଁ ଏକାଥରେ ଆକୁ ସବୁ ଜିନିଷକୁ ପକାଇ ଦେଇଛି। ଦେଖନ୍ତୁ ପାଣିରେ କେମିତି ବବୁଲ୍ସ ଆସିଯାଉଛି। ଯେତେ ସବୁ ମଇଳା ଥିଲା ଏବେ ଧୀରେ ଧୀରେ ଉପରକୁ ବାହାରିବ। ଏଇ ଦେଖନ୍ତୁ କେମିତି କଳା କଳା ଚିହ୍ନ ସବୁ ଦେଖାହେଲାଣି, କି ସବୁ ଫେଣରେ ବାହାରୁଛି କଳା ଇଏ ସବୁ ମଇଳା ସବୁ, ଯେତିକି ଡଷ୍ଟ ସବୁ ଥିଲା ଆମର ପାଉଁଜ ଭିତରେ କି ଆମର ସବୁ ଚିହ୍ନ ଥିଲା, ଏହା ଧୀରେ ଧୀରେ ୟାକୁ ସବୁ ରିମୁଭ୍ କରିଦେବ। ତାପରେ ପାଣିକି ଭଲ ଭାବରେ ଫୁଟେଇ ଦିଅନ୍ତୁ। ଆଉ ଆପଣ ବାସନକୁ ଏପଟ ସେପଟ ମଧ୍ୟ କରିବେ, କିନ୍ତୁ ବେଶୀ କରିବେନି, କାରଣ ତାର ରିଆକ୍ସନ୍ ହେଉଛି। ସେଇଟା ଯେଉଁ ଆମେ ଆଲୁମିନିୟମ ପେପର ପକେଇଲୁ ଆଉ ଆମର ସୋଢ଼ା ପକେଇଲୁ, ଏହା ରିଆକ୍ସନ୍ ହେଇକି ଏହାକୁ ବହୁତ ଭଲ ସଫା କରିଦେବ। ମୋ ପାଖରେ କିଛି ବଡ଼ ଜାଗା ନଥିଲା ବୋଲି ମୁଁ ଏଇ କରେଇରେ କରିକି ଦେଖେଇଛି ଆପଣଙ୍କୁ। ଆପଣ ଚାହିଁଲେ ଗୋଟେ ବଡ଼ ଜାଗାରେ ବାସନ ଯେମିତି ଭଲ ଭାବରେ ବୁଡ଼ି ପାରିବ, ଅଧିକା ଟିକେ ପାଣି ଦେଇକି ଆପଣ ଏମିତି କରନ୍ତୁ। ବା ଏଇଟା କିଛି ସମୟ ଆପଣ 10-15 ମିନିଟ୍ ରଖିଲା ପରେ ଆକୁ କାଢ଼ିଦେବେ। 5 ମିନିଟ୍ରେ ଯଦି ଆପଣଙ୍କ ପାଣି ଫୁଟି ଯାଉଛି ବି, ଯଦି ଦେଖିବେ ଆପଣଙ୍କର କ୍ଲିନ୍ ହେଇଗଲା। ମୋର ଏଇ ବାସନ କି ଆମର ଯେଉଁ ଗହଣା ସବୁ ବହୁତ ହେଇଥିଲା, ଆମର ବହୁତ କଳା ହେଇଥିଲା ମୋର, ତ ମୁଁ ତାକୁ ଟିକେ ଅଧିକା ଟାଇମ୍ ରଖିଲି। ଯଦି ଚାହିଁବେ ଆପଣ କମ୍ ଟାଇମ୍ରେ ମଧ୍ୟ, ଆପଣଙ୍କ ଧର ଆପଣଙ୍କର ଜୁଏଲାରୀ କମ୍ ବା ଆପଣଙ୍କର ଜିନିଷ କମ୍ ହେଇଛି, ବ୍ଲାକ୍ ହେଇଛି, କମ୍ କଳା ହେଇଛି, ତ ଆପଣ ଜଲ୍ଦି ଉପରେ ଆକୁ କାଢ଼ି ଦେଇପାରିବେ। ତ ଆପଣ ଦେଖିପାରୁଥିବେ, ଏସବୁ ଜିନିଷକୁ ମୁଁ ଧୀରେ ଧୀରେ ସଫା କରିବା ପାଇଁ ବାହାରକୁ ବାହାର କଲି। କିନ୍ତୁ ଆପଣ ଭାବିବେନି କି ପୁରା ସଫା ହେଇଗଲା। କିଛି ମାତ୍ରାରେ ଯେତିକି ଆପଣଙ୍କର କଳା ଚିହ୍ନ ଥିଲା ସବୁ ପଳେଇଲା। ଏଇଟା ବହୁତ ହି କଳା ହେଇଥିଲା, ସେଥିପାଇଁ ଅଧା ଛାଡ଼ିଛି, ଆପଣଙ୍କର 80% ଛାଡ଼ିଛି। ଆହୁରି 20% ଆକୁ ଆମେ ପୁଣି ଆହୁରି ପଲିସ୍ କରିବା। ତ ଦୋକାନରେ ଯେମିତି ଆମର ରୂପା ପୁରା ଗ୍ଲେଜ୍ କରୁଥାଏ, ପୁରା ହ୍ୱାଇଟ୍ ହେଇଥାଏ, ଏମିତି କରିବା ପାଇଁ ଆମକୁ ଆଉ ଗୋଟେ ପଲିସ୍ ଏଥିରେ ଦେବା ପାଇଁ ପଡ଼ିବ। ଏଇଟା ଯେତିକି ବି ହେଇଛି ବହୁତ କ୍ଲିନ୍ ହେଇଯାଇଛି, କିନ୍ତୁ ଆହୁରି ଆ ଦେହରେ ଚମକ ଆଣିବା ପାଇଁ ଆମେ ଆକୁ ଆଉ ଗୋଟେ ଥର ପଲିସ୍ କରିବା। ଏଇଠି ମୁଁ ଆଉ ଗୋଟେ ଜାଗାରେ ହାଲକା ଉଷୁମ ପାଣି କରି ରଖିଥିଲି ଟିକେ ଧୋଇଦେବା ପାଇଁ। ତ ଅଳ୍ପ ଅଳ୍ପ ମୁଁ ହାତରେ ଏମିତି ଧୋଇକି ଏଇ ଜାଗାରେ ମୁଁ ଆଣିକି ରଖିଲି। ଏବେ ୟାକୁ ମୁଁ ପଲିସ୍ କରିବା ଷ୍ଟାର୍ଟ କରିବି। ତ ୟାକୁ ମୁଁ କ୍ଲିନ୍ କରିବା ପାଇଁ କଲଗେଟ୍ ପାଉଡ଼ର ନେଇଛି। ଆପଣ କଲଗେଟ୍ ପାଉଡ଼ରରେ ୟାକୁ କ୍ଲିନ୍ କରିବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ କିଛି କଲଗେଟ୍ ପାଉଡ଼ରକୁ କାଢ଼ି ନେଲି। କାଢ଼ି ନେଲା ପରେ ଆମେ ୟାକୁ ଏବେ ପଲିସ୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଚିହ୍ନ ଦାଗ ସବୁ ହେଇଛି। ଦେଖିବେ ଧୀରେ ଧୀରେ କେତେ ସୁନ୍ଦର ଜଲ୍ଦି ଏହା ବହୁତ ଜଲ୍ଦି ଛାଡ଼ିଯିବ। ଏମିତି ଯେମିତି ଆପଣ ଆଗ କାଳରେ ଏମିତି ପିତ୍ତଳ ବାସନ ମାଜନ୍ତି, ସେଇଭଳି ଆପଣ ଆକୁ ମାଜନ୍ତୁ।
ଭଲ ଭାବରେ କଳା ଚିହ୍ନ ଜାଗାରେ ଆପଣ ଏମିତି ଏମିତି କରି ମାଜନ୍ତୁ, ଟିକେ ପ୍ରେସ୍ କରିକି ମାଜନ୍ତୁ, ତାକି ଏହା ଜଲ୍ଦି ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ଏଇଟା ଗୋଟେ କଳା ଦାଗଟେ, ମୁଁ ୟାକୁ ଏମିତି କେମିତି ଛଡ଼େଇବି। ତ ଆପଣଙ୍କୁ ମୁଁ କିଛି ଅଳ୍ପ ଅଳ୍ପ ଭିଡ଼ିଓକୁ ଏଡ଼ିଟ୍ କରି କରି ଦେଖାଉଛି, ନାହିଁ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଇଏ ସଫା ହେଇସାରିଲା ବେଳକୁ। ତ ୟାକୁ ବହୁତ ଖୁସି ଲାଗିବ ଆପଣଙ୍କୁ, ଏତେ ସୁନ୍ଦର ଇଏ କ୍ଲିନ୍ ହେଇଯିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣ ଘରେ ଇଜିଲି ଆପଣ ୟାକୁ ସଫା କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ମୁଁ ଆକୁ କ୍ଲିନ୍ କରିଦେଲି। ଯେଉଁଠି ଯେଉଁଠି ବି କଳା ଦାଗ ଅଛି, ଆପଣ ଭଲ ଭାବରେ ଆକୁ ଏଇ ଯେଉଁ ଆମର କୋଲଗେଟ୍ ପାଉଡ଼ର ରହିଛି, ଆକୁ ନେଇକି ଭଲ ଭାବରେ ଆକୁ ଏମିତି ସଫା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ସଫା ହେଲା ପରେ ଗୋଟେ ରଗଡ଼ା କପଡ଼ା ନେଇକି ଆପଣ ଯେଉଁ ଟିକେ ଆମର ଯେଉଁ ରହିଛି କିଚେନ୍ ଟାୱେଲ୍ ହେଉ ବା କିଛି, ଆପଣ ସେଇଥିରେ ଆକୁ ଭଲ ଭାବରେ ଘଷି ଘଷି ସଫା କରିଦିଅନ୍ତୁ। ଦେଖିବେ ନୂଆ ଭଳିଆ ପୁରା ଚମକ ଦେଖାଯିବ। କିନ୍ତୁ ମନେ ରଖିବେ, ଏଇଥିରେ ଆପଣ ସଫା କରିସାରିଲା ପରେ ଆଉ ଆକୁ ଧୋଇବେନି ବା ଏଥିରେ ଆଉ ପାଣି ଲଗେଇବେନି, ନହେଲେ ପୁଣି ସେ ରଖିଲେ ମଧ୍ୟ ଆପଣ ଯଦି ୟୁଜ୍ ନ କରି ଖାଲି ରଖି ବି ଦେଉଛନ୍ତି ଘରେ, ତାହେଲେ ମଧ୍ୟ ଏହା କଳା ପଡ଼ିଯିବ। ତ ଆକୁ ଭଲ ଭାବରେ ପୋଛି ସାରିଲା ପରେ ଆକୁ ୟୁଜ୍ କରିବେନି, ସେ ବହୁତ କ୍ଲିନ୍ ବି ଦେଖାହେଉଥିବ। ତାକୁ ଭଲ ଭାବରେ ଆପଣ ଜରିରେ ରାପ୍ କରିକି ରଖିଦେବେ। ମୁଁ ଦେଖେଇବି ଆପଣଙ୍କୁ ଜରିରେ କେମିତି ଆପଣ ରାପ୍ କରିକି ରଖିବେ, ଆକୁ ଗୋଡ଼େଇକି କେମିତି ରଖିବେ, ମୁଁ ଏହାକୁ ଦେଖେଇବି। ତ ତାପରେ ମୁଁ ଯେଉଁ ପ୍ଲେଟ୍ଟା ନେଇଛି, ଆମର ଯେଉଁ ଠାକୁରଙ୍କ ପ୍ଲେଟ୍, ଏଇଟା ଦେଖି ବହୁତ ଖରାପ ହେଇଥିଲା। ଏଇଟା ତାକୁ ପାଣିରେ ପକାଇଲା ପରେ ମଧ୍ୟ ଆହୁରି ବି କିଛି ଚିହ୍ନ ରହିଯାଇଛି। ଆକୁ ଭଲ ଭାବରେ ଆଉ ଥରେ ପଲିସ୍ କରିଦେବା ଆମେ ଏବେ। ତ ମୁଁ କିଛି ପାଉଡ଼ର ନେଇକି ପୁଣି ଆକୁ ଏଇଭଳିଆ ପଲିସ୍ କଲି। ଦେଖନ୍ତୁ, ମୁଁ ଧୀରେ ଧୀରେ ତାକୁ ରଗଡ଼ି ରଗଡ଼ି ଘଷୁଛି। ଆପଣ ଏମିତି ଘଷିକି ଆକୁ ଛଡ଼େଇ ଦେବେ, ବହୁତ ଜଲ୍ଦି ଇଜିଲି ଛାଡ଼ିଯିବ, ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ଦେଖନ୍ତୁ, 2-3 ଥର ମୁଁ ରଗଡ଼ିଲା ପରେ ଏହା କେମିତି ପୁରା ହ୍ୱାଇଟ୍ ଦେଖାହେଲା। ଯେତେବେଳେ ବି ଆପଣ ସଫା କରୁଛନ୍ତି, ଟିକେ ହାଲକା ପାଣି, ଆପଣ ପାଣି ହାତ ଟିକେ ହେଇଯିବେ, ନହେଲେ ପୁରା ଶୁଖିଲା ହେଲେ ମଧ୍ୟ ଛାଡ଼ିବନି। ଟିକେ ହାଲକା ପାଣି ହାତ ହେଇ ଆପଣ ଆକୁ କ୍ଲିନ୍ କରନ୍ତୁ। ଯାହା ବି ସବୁ ଦେଖାଉଛି, ମୁଁ ଆକୁ ଡେଲି ୟୁଜ୍ କରେ ଠାକୁରଙ୍କ ପାଖରେ। ତ ଆପଣ ଦେଖନ୍ତୁ, ଏ ବି ମୋତେ ବହୁତ ଖରାପ ଚିହ୍ନ ହେଇଯାଇଛି। ମୁଁ ଆକୁ କେମିତି କ୍ଲିନ୍ କରିକି ଦେଖେଇବି। ମୁଁ ୟାକୁ କ୍ଲିନ୍ କରିନଥିଲି, ଖାଲି ମୁଁ ଆପଣଙ୍କୁ ପାଇଁ ଗୋଟେ ଭିଡ଼ିଓ ପ୍ରିପେୟାର କରିବି ବୋଲି ଆକୁ ମୁଁ କ୍ଲିନ୍ କରିନଥିଲି। ତ ଆଜି ମୁଁ କ୍ଲିନ୍ କରୁଛି, ଆପଣ ଦେଖିପାରୁଥିବେ ଏଇଟା କେମିତି ମୁଁ କ୍ଲିନ୍ କରୁଛି। ଯଦି କେଉଁଠି ଜାଗାରେ ଆପଣଙ୍କର ନ ଛାଡ଼ୁଛି, ଆପଣ ଆଉ ଟିକେ ଟିକେ ନେଇକି ତାକୁ ବେଶୀ ଭଲ ଭାବରେ ଆକୁ କରନ୍ତୁ। ଯଦି ଦେଖିବେ ବହୁତ ଶୁଖା ଶୁଖା ଜଣାପଡ଼ୁଛି, ଟିକେ ପାଣି ଆପଣ ହାଲକା ଉଦା ହାତ ହେଇଯାଆନ୍ତୁ, ଉଦା ହାତ, ଅଳ୍ପ ଉଦା ହାତ ହେଇକି ଆପଣ ଏମିତି କରିବେ। କିଛି କିଛି ବାସନ ବା କିଛି କିଛି ଜିନିଷରେ ଆମର ଏମିତି ଯେଉଁ ପ୍ରିଣ୍ଟ ହେଇଥାଏ, ଏଇ ପ୍ରିଣ୍ଟ ଭିତରେ ଲାଗିକି ରହିଯାଏ। ଆପଣ ହାତରେ ରଗଡ଼ିଲେ ମଧ୍ୟ ପ୍ରିଣ୍ଟ ଭିତରୁ ବାହାରି ପାରେନି, ପୁରା ଭରିକି ରହିଯାଇଥାଏ। ଆମର ଯେଉଁ ଡିଜାଇନ୍ ଗୁଡ଼ା ଭିତରେ ବହୁତ ଏମିତି କଳା କଳା ରହିଯାଇଥାଏ। ତାକୁ ଟିକେ ଆପଣ ବ୍ରସ୍ରେ ଏମିତି ଲଗେଇକି କ୍ଲିନ୍ କରିଦିଅନ୍ତୁ, ଜଲ୍ଦି ଏହା ଛାଡ଼ିଯିବ। ୟା ପରେ ମୁଁ କିଛି ଗହଣା ନେଲି, ଆକୁ ହାତରେ ସେ ଯେଉଁ ପାଉଡ଼ର, କୋଲଗେଟ୍ ପାଉଡ଼ର ଦେଇକି ଏମିତି ପୋଛିଲି। ପୋଛିଲା ପରେ ଆପଣ କପଡ଼ାରେ ଆକୁ ଭଲ ଭାବରେ ପୋଛି ଦେଇପାରିବେ। ଯଦି ଛାଡ଼ିଗଲା ତ ଭଲ କଥା, ଯଦି ନ ଛାଡ଼ିଲା ତାହେଲେ ସେଥିରେ ଟିକେ ଆପଣ ବ୍ରସ୍ରେ ଟିକେ ପାଣି ଦେଇକି, ଆମେ ଯେମିତି ଟିଥ୍ ବ୍ରସ୍ କରୁଛୁ ସେମିତି ଆପଣ ଟିକେ ବ୍ରସ୍ ଲଗେଇ ଦେଇପାରିବେ। ତ ମୁଁ ଏଇଠି ଗୋଟେ ବ୍ରସ୍ ନେଇଛି। ବ୍ରସ୍ରେ ଆମର ଯେଉଁ ପାଉଁଜର ଯେଉଁ ଘେର ରହିଥାଏ, ଟିକେ ଡିଜାଇନ୍ ହେଇଛି ଏ ପାଉଁଜ ମୋର, ତ ଏହା 80% ଛାଡ଼ି ଯାଇଛି, ଆଉ କିଛି ପରସେଣ୍ଟ ଏହା ଛାଡ଼ିନି। ଏମିତି ହାତରେ ଦଳିଲା ଭଳି ଆପଣ ଯେଉଁ ଆମର ଯେମିତି ଲୁଗା ସଫା କଲା ଭଳିଆ ଟିକେ ଆପଣ ହାତ ଲଗେଇଦେବେ ଆମର ସେ କୋଲଗେଟ୍ ପାଉଡ଼ରକୁ, ଯେଉଁ ପାଉଡ଼ର ଥିବ ସେଇଟା ଦେଇକି, ତ ଏହା ପୁରା ସଫା ହେଇଯିବ। ଆପଣ ଦେଖିବେ, ଏ ଯେଉଁ କଳା ହେଇଥିଲା ସିନ୍ଦୁର ଫାରୁଆ, ମୁଁ ଆକୁ ଏବେ ସଫା କରୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଗଲା। ଆକୁ ମଧ୍ୟ ମୁଁ କ୍ଲିନ୍ କଲି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଇଏ ଯେଉଁ ଆମର ଗଣେଶ ଠାକୁର ମୁଁ ପୂଜା କରୁଛି, ଏଇ ଲକ୍ଷ୍ମୀ ଗଣେଶ ମୁଁ ପୂଜା କରେ। ଆପଣ ଦେଖନ୍ତୁ, ଏଇ ଗଣେଶ ଲକ୍ଷ୍ମୀଙ୍କୁ ମୁଁ ଏବେ ସଫା କରିବି। ମୁଁ ଏଇ ଯେଉଁ ମୂର୍ତ୍ତିକୁ ଗରମ ପାଣିରେ ପକେଇଲିନି, ମୋତେ ଭଲ ଲାଗିଲାନି। ଭଗବାନଙ୍କୁ ଆମେ ପୂଜା କରୁଛୁ, ଆମେ ଏତେ ମାନୁଛୁ, ତ ଗରମ ପାଣିରେ ପକେଇବାଟା ମୋତେ ଠିକ୍ ଲାଗିଲାନି। ତ ମୁଁ ଏଇ କୋଲଗେଟ୍ ପାଉଡ଼ରରେ ଆଙ୍କୁ ଡାଇରେକ୍ଟଲି କ୍ଲିନ୍ କରିଛି, ଦେଖିପାରିବେ। ଯଦି କେଉଁଠି ଟିକେ ଟିକେ ଡିଜାଇନରେ ଆପଣଙ୍କର ରହିଯାଉଛି କିଛି ପାଣି, ଅଳ୍ପ ଟିକେ ପାଣି ଦେଇକି କୋଲଗେଟ୍ ପାଉଡ଼ରରେ ଯେମିତି ଆମେ ଦାନ୍ତ ଘଷୁଛୁ, ଆପଣ ଅଳ୍ପ ଅଳ୍ପ ହାଲକା ଭାବରେ କ୍ଲିନ୍ କରିପାରିବେ। ଆଙ୍କ ମୁହଁରେ ମୁଁ ବ୍ରସ୍ ବି ଲଗେଇନି, ମୁଁ ଦେଖନ୍ତୁ ହାତରେ କରିଛି, ସେଇଥିରେ ମଧ୍ୟ କେତେ ସୁନ୍ଦର ଏହା ଛାଡ଼ି ଯାଇଛି। ଯେତେବେଳେ ବି ଆମେ ଘର ଜିନିଷ ସଫା ହେଇଯାଏ, କେତେ ଶାନ୍ତି ଲାଗେ। ଦେଖନ୍ତୁ କେତେ ଭଲ ଇଏ ସଫା ହେଇଗଲା। ତ ଆପଣ ଦେଖିଲେ କେତେ ସୁନ୍ଦର ଏସବୁ ଜିନିଷ ମୋର କ୍ଲିନ୍ ହେଇଗଲା, କେତେ ସୁନ୍ଦର ଏ ସଫା ହେଇଗଲା। ଆଉ ଭିତରଟା ବି ଆପଣ ଦେଖିପାରିବେ, ପୁରା ନୂଆ ଭଳିଆ ଦେଖାଯାଉଛି। ତ ଏସବୁ ଜିନିଷକୁ ମୁଁ ଏମିତି ସଫା କରିଛି। ୟାକୁ ମୁଁ ଆଗରୁ କ୍ଲିନ୍ କରିକି ରଖିଦେଇଥିଲି, ପୂଜା ସରିଲା ପରେ ମୁଁ ୟାକୁ ଭଲ ଭାବରେ ସଫା କରିକି ରଖିଦେଇଥିଲି। ଇଏ ମୋର ଛୋଟ ଠାକୁର ମୂର୍ତ୍ତି, ଆପଣ ଦେଖିପାରୁଥିବେ, ଛୋଟ ଗଣେଶ ଠାକୁର ଇଏ। ତ ଏଇ ମୂର୍ତ୍ତିକୁ ମଧ୍ୟ ମୁଁ କେମିତି ସଫା କଲି ଆପଣ ଦେଖିପାରିଲେ। ଇଏ ମୋର ଲକ୍ଷ୍ମୀ ଗଣେଶ।
ମୁଁ ଧନତେରସରେ ୟାଙ୍କୁ ପୂଜା କରେ, ଆପଣ ଦେଖିପାରୁଥିବେ। ତ ଏଇଟା ତ ବହୁତ ହି ଖରାପ ହେଇଥିଲା, ପୁରା ବ୍ଲାକ୍ କଲର ହେଇଯାଇଥିଲା, ଏଇଟା କଳା ହେଇଯାଇଥିଲା ପୁରା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନୂଆ ଭଳିଆ ଗ୍ଲେଜ୍ କରୁଛି। ଭିତରେ ବି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଏ ପାଉଁଜ ସବୁ ବି ଦେଖିପାରୁଥିବେ, ପୁରା ନୂଆ ଭଳିଆ ଦେଖାଯାଉଛି। ଏ ଯୋଉ କଲଗେଟ୍ ପାଉଡର ହେଲା କି ଆପଣଙ୍କର ସୋଡା ହେଲା, ଆପଣ ପାଖ ଦୋକାନରୁ ଆଭେଲେବଲ ଥିବ ପାଇପାରିବେ, ନାହିଁ ତ ଅନଲାଇନରୁ ଆକୁ ଅର୍ଡର କରିପାରିବେ। ଏହାର ନାଁ ହେଲା ପୀତାମ୍ବରୀର ଯୋଉ ରୂପପରି, ଆପଣ ଆକୁ ମଧ୍ୟ ଅର୍ଡର କରିପାରିବେ। ନାହିଁ ତ ଅନଲାଇନରେ ଆହୁରି ବହୁତ ସାରା ଲିକ୍ୱିଡ ମିଳୁଛି, ସିଲଭର ଆମର ଯୋଉ କ୍ଲିନ୍ କରିବା ପାଇଁ, ରୂପା କ୍ଲିନ୍ କରିବା ପାଇଁ ବହୁତ ସାରା ଲିକ୍ୱିଡ ମିଳୁଛି, ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। ଆର ପଛରେ ସବୁ ଲେଖା ଅଛି ଆପଣ କେମିତି ୟୁଜ୍ କରିପାରିବେ। ତ ଆକୁ ଆପଣ କିଣିକି ମଧ୍ୟ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ। ଏହା ମଧ୍ୟ ବହୁତ ଭଲ କାମ ଦିଏ। ଆପଣ ଚାହିଁଲେ ଅନଲାଇନରୁ ମଧ୍ୟ ପରଚେସ୍ କରିପାରିବେ। ଯେତେବେଳେ ବି ରୂପାର କିଛି ଜିନିଷ ଆପଣ ସଫା କରିକି ତାକୁ ରଖୁଛନ୍ତି, ସେତେବେଳେ ଆପଣ ଏମିତି ଗୋଟେ ଯୋଉ ଆମର ଶାଢ଼ୀ ଜରି ଆସେ, ଶାଢ଼ୀ ଜରି ଆପଣ ଦେଖିବେ ବା ଅଲଗା କୌଣସି ଜରି, ଆପଣ ସେଇଥିରେ ଆକୁ ଭଲ ଭାବରେ ରାପ୍ କରିଦିଅନ୍ତୁ। ଦେଖିବେ ଯୋଉ ବି ରୂପା ଦୋକାନୀ, ସେମାନେ ତାଙ୍କର ସବୁ ଜିନିଷକୁ ଏମିତି ରାପ୍ କରିକି ରଖିଥାନ୍ତି, ତାକି ବାହାରର କଣ୍ଟାକ୍ଟରେ ନ ଆସିଲେ ଇଏ ଜମା ବି କଳା ପଡ଼ିବନି। ଆପଣ ଶାଢ଼ୀ ଜରି ହଉ, କିଛି ବି ଜରି ହଉ, ଏମିତି କ୍ଲିନ୍ କରିକି ରଖନ୍ତୁ। ତ ଆପଣ ଦେଖିଲେ କେତେ ସହଜ ଉପାୟରେ ଘରେ ରହି ଆପଣ ରୂପା କ୍ଲିନ୍ କରିପାରିବେ। କରୋନାରେ ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ ବା ଲକଡାଉନରେ ଆପଣଙ୍କୁ କୋଉ ଦୋକାନୀକୁ ଯାଇକି ଖୋସାମତ କରିବା ଦରକାର ନାହିଁ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଇଡିଆ ସହ। ରହୁଛି, ନମସ୍କାର।